ଗିରଫ ହେଲେ ଟୁଟୁ ନାୟକ। ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଗିରଫ କଲା ଖାରବେଳ ନଗର ଥାନା ପୋଲିସ। ଆଜି ତାଙ୍କୁ ଥାନାକୁ ଆଣି ଜେରା କରୁଥିଲା। ଏହାପରେ ଗିରଫ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଜୋନ୍ 4 ଏସିପି ମାନସ ଗଡ଼ନାୟକ। ମହିଳା ସାମ୍ବାଦିକାଙ୍କୁ ମାଡ଼ ସମ୍ପର୍କରେ ଟୁଟୁଙ୍କୁ ଜେରା କରିବା ପରେ ତାଙ୍କୁ ଗିରଫ କରିଛି ଖାରବେଳ ନଗର ପୋଲିସ। ସାମ୍ବାଦିକାଙ୍କୁ ମାଡ଼ ଘଟଣା ବିବାଦୀୟ ରୂପ ନେଉଥିବା ବେଳେ ଆଜି ଟୁଟୁ ନାୟକଙ୍କୁ ଖାରବେଳ ନଗର ପୋଲିସ ଥାନାରେ ଜେରା କରୁଥିଲା। ତେବେ ଟୁଟୁ ନାୟକ ଆଜି ନିଜେ ଆସିନାହାନ୍ତି, ତାଙ୍କୁ ଅଣାଯାଇଛି ବୋଲି ପୋଲିସ କହିଥିଲା। ଏପଟେ ଏହି ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ମହିଳା କମିଶନ। ଘଟଣା ସମ୍ପର୍କରେ ପୋଲିସ କମିଶନରଙ୍କୁ 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଅନ୍ୟପକ୍ଷେ ମହିଳା ସାମ୍ବାଦିକ ସଂଘ ନ୍ୟାୟ ପ୍ରଦାନ ଦାବିରେ ଡିସିପିଙ୍କୁ ଭେଟି ଟୁଟୁ ନାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି। ସିସିଟିଭି ଫୁଟେଜ ଆଧାରରେ ନିରପେକ୍ଷ ତଦନ୍ତ କରିବା ସହ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଡିସିପି।
ସେ ଟାଇମ୍ରେ ମୁଁ ମୋର ଖବର ସଂଗ୍ରହ କରିବାକୁ ଆସିଥିଲି ଆଉ ଯେଉଁଟା ଏଣ୍ଟ୍ରି ପଏଣ୍ଟ, ସେଠି ମୁଁ ଚାହୁଁଥିଲି, ଯେହେତୁ ମୋତେ ଆଗକୁ ଯାଇକି ପ୍ରମୋଦ ଭଗତଙ୍କର ଷ୍ଟୋରି ବି କଭର କରିବାର ଥିଲା, ମୁଁ ଚାହୁଁଥିଲି କେମିତି ସ୍ୱରାଜ ଜଲ୍ଦି ଆସିଲେ ମୁଁ ତାର ବାଇକ୍ଟା ନେଇ କଟିବି। ଯଦି ବି ଆପଣ ଏଣ୍ଟ୍ରି ଗେଟ୍ ଦେଇ ଯାଉଛନ୍ତି, କର୍ସି ଦୃଷ୍ଟିରୁ ମୋତେ କହିଥାନ୍ତେ, "ଦେବସ୍ମିତା ଉଠ, ମୁଁ ଯିବି।" ସେ କଥା ନ କରି ପଛପଟୁ ମୋ ଗାଲକୁ ଗୋଟେ ମାରିଲେ। ତ ଅବଭିୟସଲି ଅଜାଣତରେ ଆପଣଙ୍କର କିଏ ବି ଗୋଟେ ଜାବଡ଼ା ମାରିବ ତ ଆପଣ ରିଆକ୍ସନ୍ କରିବେ। ମୁଁ ରିଆକ୍ସନ୍ କଲାବେଳକୁ ମୋ ଫୋନ୍, ମୋ ବୁମ୍ ସବୁ ତାଙ୍କଠି ପିଟି ହେଇକି ତଳେ ପଡ଼ିଗଲା। ଯେହେତୁ ତାଙ୍କଠି ପିଟି ହେଇକି ତଳେ ପଡ଼ିଲା, ମାନବିକତା ଦୃଷ୍ଟିରୁ ବା ମୂଲ୍ୟବୋଧତାକୁ ନେଇକି ତ ମୋ ବୁମ୍ ଉଠେଇବାର ଥିଲା ନା ନାହିଁ? ମୁଁ ରାଗିକି ହାଇପର ହେଇକି ଅନେଇଲା ବେଳକୁ ଆଉ ଥରେ ସିଏ ମୋତେ ଆପୋଲାଇଜ୍ ନ କରିକି ମୋତେ ବରଂ ହସିକି ସେଠି ପଳେଇ ଯାଉଛନ୍ତି। ତାପରେ ମୁଁ ରାଗିକି ମୋ ବୁମ୍ ଆଉ ମୋର କ୍ୟାମେରା ଛାଡ଼ିକି ପଳେଇଲା ପରେ ବି କହୁନାହାନ୍ତି ଯେ ପିଲାଟି କାହିଁକି ଛାଡ଼ିକି ପଳେଇଲା। କାରଣ ମୁଁ ମୋ ପ୍ରଫେସନକୁ ସବୁବେଳେ ପୂଜା କରେ। ମୁଁ କେବେ ବି ଚାହେଁନି ମୋ ବୁମ୍କୁ କିଏ ଅସମ୍ମାନ କରୁ। ଆଉ ମୋ ବୁମ୍କୁ ଅସମ୍ମାନ କରିବାଟା ମୋତେ ବହୁତ ବାଧିଛି। ସୋ ମୁଁ ଚାହୁଁଛି ତାଙ୍କ ଉପରେ ସିରିୟସଲି କାର୍ଯ୍ୟାନୁଷ୍ଠାନ। ଆଉ ମୋତେ ଭଲ ଲାଗେନି, କାରଣ ଏତେ ଦିନର ସାମ୍ବାଦିକତା ଭିତରେ ମୋ ସମ୍ମାନକୁ କିଏ ବି ଆଞ୍ଚ ଆଣିବ, ମୋତେ ସେଇଟା ବହୁତ ବାଧେ। ତ ମୁଁ ଜାଣିନି ତାଙ୍କ ପ୍ରତି କ'ଣ ରିଆକ୍ସନ୍ ହେଉଥିବ। ତାଙ୍କର ମୋର ସମ୍ପର୍କ ସବୁବେଳେ ବହୁତ ଭଲ। ମୁଁ ରେସ୍ପେକ୍ଟିଭଲି ତାଙ୍କୁ ସମ୍ମାନ କରେ, ସବୁବେଳେ ପଚାରେ ବି ଖବର କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଆ ପରେ ଯଦି ଆପଣ ଥଟ୍ଟାରେ ବି ହଉ ମୋତେ ବାଡ଼ଉଛନ୍ତି, ତାର କ୍ଲାରିଫିକେସନ୍ ତ ଦେବେ ନା। ହସିକି ପଳେଇ ଯିବା ମୋତେ ତାଚ୍ଛଲ୍ୟ କଲା ପରିକା ଲାଗିଲା।
Bureau report, Prime Plus.